ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଯେପରିକି ମୁଁ କଥା ଦେଇଥିଲି, ଆପଣମାନଙ୍କ ପାଇଁ ପ୍ରତିଦିନ 2ରୁ 3 ଭିଡ଼ିଓ ନେଇକି ଆସିବି। ସୋ ଆଜିର ଏ ଟପିକ୍ରେ ମୁଁ ପେଡାଗୋଜି 6 ସାରି ସାରିଛି। ସୋ ଆଜିର ସେକେଣ୍ଡ ଭିଡ଼ିଓଟି ହେଉଛି କ'ଣ ନା ଆମ ରିଜନିଂର ଡାଟା ଇଣ୍ଟରପ୍ରିଟେସନ୍। ବହୁତ ପିଲା ମୋତେ ବହୁତ କମେଣ୍ଟରେ ଲେଖୁଛନ୍ତି ଆଉ ବହୁତ ପିଲା ମୋତେ ଫୋନ୍ କରୁଛନ୍ତି, ମେସେଜ୍ କରୁଛନ୍ତି ଯେ ସାର୍, ଡାଟା ଇଣ୍ଟରପ୍ରିଟେସନ୍ ଆପଣ ପଢ଼ାନ୍ତୁ, କାରଣ ସେଇଟା ମାନେ ଆମର ଆଉଟ୍ ଅଫ୍ କୋର୍ସ ହେଇଯାଉଛି, ମାନେ ଆମେ ସେ ବିଷୟରେ ଆମେ ଜଡ଼ିତ ନାହୁଁ, ତ ସେଇଥିପାଇଁ ଆମକୁ ଟିକେ ମାନେ ଅଲଗା ଲାଗୁଛି। ସୋ ସେଇଥିପାଇଁ ମୁଁ ଆଜି ଡାଟା ଇଣ୍ଟରପ୍ରିଟେସନ୍ର ଫାଷ୍ଟ ଆପଣମାନଙ୍କ ପାଇଁ ଫାଷ୍ଟ ନେଇକି ଆସିଛି କ'ଣ ନା ଚାପ୍ଟର 1। ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ ଯେ ହଁ ସାର୍, ଆମକୁ ଭଲ ଲାଗିଲା, ସୋ ନେକ୍ସଟ ଚାପ୍ଟର ପଢ଼ାନ୍ତୁ। ମୁଁ ଯଥାଶୀଘ୍ର ଆପଣମାନଙ୍କ ପାଇଁ ନେକ୍ସଟ ଚାପ୍ଟର ନେଇକି ଆସିବି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଫାଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ସୋ ଦେଖନ୍ତୁ, ଆସନ୍ତୁ ଫାଷ୍ଟ ପଢ଼ିବା ଯେ ଡାଟା ଇଣ୍ଟରପ୍ରିଟେସନ୍। ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ ଆଜିକାଲି ଗୋଟେ ଟ୍ରେଣ୍ଡିଂ ହେଇଗଲାଣି ଯେ ସବୁ ପ୍ରକାର ଏକ୍ଜାମ୍ରେ। ଦେଖନ୍ତୁ, ଆଉ SSC ହେଉ, ରେଲୱେ ହେଉ, ଯେକୌଣସି ହେଉ, ଏ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ହେଉ, ଯେକୌଣସି ଏକ୍ଜାମ୍ ଯାଆନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ର ଗୋଟେ ମାର୍କରୁ 5 ମାର୍କ ମାନେ ପକାଇ ଦେଉଛି। ସୋ ସେଇଥିପାଇଁ ଏ ଟିଚର୍ ଜବ୍ରେ ବି ଏବେ OAVS ହେଉ, ଆମର କଣ୍ଟ୍ରାକ୍ଚୁଆଲ୍ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ହେଉ, ଏମାନେ ବି ଏବେ ଟ୍ରେଣ୍ଡିଂ ଷ୍ଟାର୍ଟ କରିଦେଲେଣି ଡାଟା ଇଣ୍ଟରପ୍ରିଟେସନ୍ ପକାଇବା ପାଇଁ। ସୋ ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ ମାନେ କ'ଣ? ମୁଁ ଆପଣମାନଙ୍କୁ ଗୋଟେ ବେସିକ୍ ଜିନିଷ ଆଜି, ଯେହେତୁ ଆଜି ଫାଷ୍ଟ ଚାପ୍ଟର, ସୋ ଆପଣମାନଙ୍କୁ ମୁଁ ଆଜି ମାନେ ବେସିକ୍ ଜିନିଷ କହିବି ଆଉ ତା ସହିତ ପୁରା ପାଏ ଚାର୍ଟଟାକୁ ଯେମିତି ସାରିବା ପାଇଁ ଚେଷ୍ଟା କରିବି। ଓକେ, ସୋ ଦେଖନ୍ତୁ, ଡାଟା ଇଣ୍ଟରପ୍ରିଟେସନ୍ ମାନେ ଡାଟା ହେଲା ତୁମକୁ ଗୋଟେ ଡାଟା ଦିଆଯିବ, ତାକୁ ଇଣ୍ଟରପ୍ରିଟେସନ୍ କରିବ। ଇଣ୍ଟରପ୍ରିଟେସନ୍ ମାନେ ହେଲା ଅନୁବାଦନ। ଅନୁବାଦନ କ'ଣ ନା ଆପଣଙ୍କୁ ଗୋଟେ ଜିନିଷ ଦିଆହେବ। ସପୋଜ୍ ଆପଣଙ୍କୁ ଏବେ ବାପା କହିବେ ଯେ ଯାଅ, କ'ଣ କରିବ ନା ବଜାରକୁ ଯିବ, ଯାଇକି ଡାଲି ଅଧ କେଜିଏ ଆଉ ପିଆଜ କେଜିଏ, ଆଳୁ କେଜିଏ ଆଉ ସୋରିଷ ତେଲ ଲିଟରେ ଆଉ କ'ଣ ନା ଆଉ ହେଉଛି ମସଲା ଗୋଟେ ପ୍ୟାକେଟ୍ ନେଇକି ଆସିବେ। ସୋ ଆପଣମାନେ କ'ଣ କରିବେ? ସେ ଆମ ବାପା ଯାହା କହିଲେ ତାକୁ କ'ଣ ପୁରା ଉତାରିବେ କି? ଆମମାନେ ଗୋଟେ ଏତେ ତ ଜିନିଷ ମନେ ରଖିବନି, ମନେ ରହିବନି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ଲେଖିବାକୁ ପଡ଼ିବ। ଗୋଟେ ଜିନିଷ ଗୋଟେ ଖାତାରେ ଆପଣଙ୍କୁ ଲେଖିବାକୁ ପଡ଼ିବ କିମ୍ବା ଗୋଟେ ପକେଟରେ, ଗୋଟେ ମାନେ କାଗଜରେ ଆପଣ ଲେଖିକି ନେଇକି ଯିବେ ଦୋକାନକୁ ଆଣିବା ପାଇଁ କିମ୍ବା ବଜାରକୁ ଆଣିବା ପାଇଁ। ସୋ ସେଇଠି କ'ଣ କରିବେ ନା ଲେଖିଦେବେ ଯେ ଆଳୁ କେଜି, ପିଆଜ 2 କେଜି, ସୋରିଷ ତେଲ ହାଫ୍ ଲିଟର, ଏମିତି ଲେଖିକି ନେଇକି ଯାଆନ୍ତି ନାହିଁ? ଏଇଟା ହେଲା ଡାଟା ଇଣ୍ଟରପ୍ରିଟେସନ୍, ଆଉ କିଛି ନାହିଁ। ଏଇଟା ହେଲା ଡାଟା ଇଣ୍ଟରପ୍ରିଟେସନ୍। କାହିଁକି ନା ଆପଣମାନେ ଆଉ କ'ଣ ଲେଖିବେ କି ବାପା କହିଲେ ଯେ ମୁଁ ବଜାରକୁ ଯିବି, ଏତିକି ଏଇଟା ଆଣିବି, ଏଇଟା ଆଣିବି, ଏଇଟା ଆଣିବି, ଏମିତି ଏତେ ଲେଖିବା ଦରକାର ନାହିଁ। ଖାଲି ଲେଖିଦେବ କ'ଣ ନା ପିଆଜ 1 କେଜି, ଆଳୁ ଅଧ କେଜିଏ କି ସୋରିଷ ତେଲ କେଜିଏ, ଏମିତି ଲେଖିବାଟା ହେଉଛି ଡାଟା ଇଣ୍ଟରପ୍ରିଟେସନ୍। ମୁଁ ଆପଣମାନଙ୍କୁ ଏମିତି କାହିଁକି କହୁଛି ନା ଆପଣମାନେ ଯଦି ଫାଷ୍ଟ ଟାଇମ୍ ବେସିକ୍ ଜାଣୁଛନ୍ତି ଯେହେତୁ, ସେଇଥିପାଇଁ ମୁଁ ଆପଣଙ୍କୁ ବୁଝିବା ପାଇଁ, ସରଳ କରିବା ପାଇଁ ଏମିତି କହୁଛି। ଓକେ, ଗଲା, ଇଏ ଗୋଟେ ଟାଇପ୍ରେ ଗଲା। ଆମେ ଯେଉଁ ପଢ଼ିବା ଡାଟା ଇଣ୍ଟରପ୍ରିଟେସନ୍ର, ଇଏ ବିଭିନ୍ନ ପ୍ରକାର ଅଛି। ଗୋଟେ ହେଲା ପାଏ ଚାର୍ଟ, ଗୋଟେ ବାର ଚାର୍ଟ, ଗୋଟେ ଲାଇନ୍ ଚାର୍ଟ ଆଉ ଗୋଟେ ଟେବୁଲ୍ ଚାର୍ଟ। ଦେଖନ୍ତୁ, ପାଏ ଚାର୍ଟ କ'ଣ? ପାଏ ହେଲା, ଦେଖନ୍ତୁ, ଇଏ ହେଲା ପାଏ ଚାର୍ଟ। ପାଏ ଚାର୍ଟ ମାନେ କିଛି ନୁହଁ, ଆପଣମାନଙ୍କୁ ଯେକୌଣସି ଗୋଟେ ସାର୍କୁଲାର ଥିଙ୍ଗସରେ ଗୋଟେ ଡିଭାଇଡ଼ ହେଇଥିବ, ମାନେ ଅଧା ଅଧା ଜିନିଷ। ଯେମିତି ଆପଣମାନେ ପିଜା ଖାଇଥିବେ, ଜାଣିଥିବେ, ପିଜାରେ କ'ଣ କ'ଣ ହୁଏ ନା ମଝିରୁ ଡିଭାଇଡ଼ କରିଦିଅନ୍ତି। ଇଏ ଗୋଟେ ପିସ୍ ହେଲା ବାପାର, ଗୋଟେ ପିସ୍ ହେଲା ଛୁଆର, ଗୋଟେ ପିସ୍ ହେଲା ମୋର। ଏଇଟା ହେଲା, ସେଇଟା ହେଉଛି କ'ଣ ନା ପାଇ ଚାର୍ଟ। ପାଇ ଚାର୍ଟ କ'ଣ ନା କିଛି ନାହିଁ, ପାଇ ଚାର୍ଟ ଟୋଟାଲି ଗୋଲଟା ଦେଇଦେବେ ଆପଣଙ୍କୁ, ଅଧା ଇଏ ଗଲା, ଅଧା ସିଏ ନେଲା, ଅଧା। ମାନେ ଗୋଟେ ପିଜା ଆପଣମାନେ ଆଣିଲେ, ଏଇଟା ଗୋଟେ ପିଜା କିଣିକି ଆଣିଲେ 100 ଟଙ୍କାର ପିଜାଟେ। ଓକେ, ତାକୁ କ'ଣ କରିବା ନା ପୁଅ ନେଇଗଲା ଏତିକି, ପୁଅ ଏତିକି ନେଇଗଲା, ତାପରେ ବାପା ନେଇଗଲେ ଏତିକି, ତାପରେ ସ୍ତ୍ରୀ ନେଇଗଲା ଏତିକି, ଛୁଆ ନେଇଗଲେ ଏତିକି। ଏମିତି ହେଲେ କ'ଣ ହେବ ନା ୟାର ଭାଗ ପଡ଼ିଲା କେତେ? 10 ଟଙ୍କା। ଇଏ ମାନେ 10 ଟଙ୍କାର ପିଜା ଖାଇଦେଲା, ସିଏ ଖାଇଦେଲା 20 ଟଙ୍କାର ପିଜା। ଏମିତି ଟୋଟାଲ୍ ଉପରେ ମିଶାଇଲେ ଆମର ଯେଉଁ ଟୋଟାଲ୍ ପିଜା ରେଟ୍ଟା ବାହାରି ପଡ଼ିବ। ସେଇଟା ହେଉଛି କ'ଣ ନା ପାଇ ଚାର୍ଟ। ଦେଖନ୍ତୁ, ଆପଣମାନେ ଯଦି ନ ବୁଝିପାରୁଛନ୍ତି, ମୁଁ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇଦେବି। ଏଇଟାକୁ ଆପଣମାନଙ୍କୁ ଗୋଟେ ମାନେ କ'ଣ ମାନେ ଗୋଟେ ବୁଝିବା ପାଇଁ, ଗୋଟେ ସରଳ ହେବା ପାଇଁ ମୁଁ ଏଇ ଲୋକାଲ୍ ଏକ୍ଜାମ୍ପଲ୍ ଗୋଟେ ଦେଉଛି। ସୋ ଆପଣମାନେ ଏଟାକୁ କିଛି ମାନେ ଇଏ କରିବେନି। ଦେଖନ୍ତୁ, ସିଏ ହେଲା ନା ପାଇ ଚାର୍ଟ, ଇଏ ହେଉଛି ପାଇ ଚାର୍ଟ। ଦେଖନ୍ତୁ, ସେ ଏଇ ଯେଉଁ ପାଇ ଚାର୍ଟରେ ସେ କ'ଣ କହିଛି ନା ଟୋଟାଲି ଆପଣମାନଙ୍କର ଇନକମ୍, ଧର ଆପଣମାନେ OAVSରେ ଚାକିରି କରିଛନ୍ତି, ଓକେ, ଦରମା ହେଉଛି 52,000 କି ଧର ମୁଣ୍ଡାମୁଣ୍ଡି କରିଦିଅନ୍ତୁ 50,000।
ଓକେ, 50,000ରେ ଆପଣଙ୍କର କ'ଣ ଫୁଡ଼୍ ଗଲା 25%। ତାମାନେ 50,000ର 25% ଫୁଡ଼୍ ପଳେଇଲା, 18% ପଳେଇଲା ହାଉସ୍ ରେଣ୍ଟ ଦେଇଦେଲ, ଏଣ୍ଟରଟେନମେଣ୍ଟ ଫିଲ୍ମ ଦେଖିଲ ଯାଇକି 9%ରେ, ଚାଇଲ୍ଡ ଛୁଆଙ୍କ ପାଠପଢ଼ା ଗଲା 23%, ମେଡ଼ିକାଲ ଖର୍ଚ୍ଚ ଏତିକି ପଳେଇଲା, ଏତିକି ପଳେଇଲା। ଇଏ ହେଉଛି ଟୋଟାଲ୍ କେତେ ନା ଏତିକି ହେଉଛି କ'ଣ ନା ଖର୍ଚ୍ଚ ହେଇଗଲା। ଟୋଟାଲ୍ ମାନେ କ'ଣ ନା ଏକ୍ସପେଣ୍ଡିଚର୍ ଯଦି ହୁଏ 50,000 ଟଙ୍କାର ଖର୍ଚ୍ଚ ଟୋଟାଲ୍ ଏତିକି। ଆ ଭିତରେ ଦେଇନି, ଧର ସପୋଜ୍ ଏଠି ସେଭିଂ ଥାନ୍ତା କି କ'ଣ ହେଇଥାନ୍ତା, ତାମାନେ ଜାଣିବେ ଯେ ଏଇ ଟୋଟାଲ୍ ରାଉଣ୍ଡଟା ହେଉଛି କ'ଣ ନା ଟୋଟାଲ୍ ହେଲା ଗୋଟେ ଜିନିଷ, ତାକୁ ଏଇ ଯେଉଁ ପାର୍ଟ ପାର୍ଟ କରିକି ଭାଙ୍ଗିବାଟା ହେଉଛି କ'ଣ ନା ପାଇ ଚାର୍ଟ। ଓକେ, ଆସନ୍ତୁ ଦେଖିବା, ଆହୁରି ଆଗକୁ ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି। ଦେଖନ୍ତୁ, ଇଏ ହେଉଛି କ'ଣ ନା ଟେବୁଲ୍ ଚାର୍ଟ ବା ଗ୍ରାଫ୍ ଚାର୍ଟ। ଇଏ ଆମକୁ ନେକ୍ସଟ ଚାପ୍ଟରରେ ପଢ଼େଇବି ମୁଁ। ଫାଷ୍ଟ ମାନେ ଆପଣମାନଙ୍କୁ ପାଇ ଚାର୍ଟ ଆଜି ପଢ଼ଉଛି। ଓକେ, ଦେଖନ୍ତୁ, ପାଇ ଚାର୍ଟ ଯେଉଁ କହିଲି ମୁଁ, ଇଏ ପିସ୍ ପିସ୍ ହେଇଯାଇଛି। ଦେଖନ୍ତୁ, ମାନେ ଗୋଟେ ଜିନିଷ ଗୁଡ଼ା ଅଲଗା ଅଲଗା ହେବାଟା, ସେଇଟା ହେଲା ପାଇ ଚାର୍ଟ। ତାମାନେ ଟୋଟାଲ୍ ଜିନିଷଟା ଏତିକି ଇଏ ନେଲା, ସିଏ ନେଲା, ସିଏ ନେଲା, ସିଏ ନେଲା, ଏଇଟା ହେଲା ପାଇ ଚାର୍ଟ। ଦେଖନ୍ତୁ, ଆପଣମାନଙ୍କୁ କେମିତି ବୁଝେଇ ଦେଉଛି। ଦେଖନ୍ତୁ, ଦେଇଛି percentage of expenditure for the year of 2000। 2000 ମସିହାର ଏତିକି ଟଙ୍କାର ଏକ୍ସପେଣ୍ଡିଚର୍ ହେଇଥିଲା। ତାମାନେ କ'ଣ ନା ପରସେଣ୍ଟ ଦେଇଦେଇଛି ସେ, ପରସେଣ୍ଟ ଦେଇଦେଇଛି। ତାମାନେ ଆପଣମାନେ ଦେଖିବେ ଯେ ସେ କ'ଣ ଦେଇଛି ପରସେଣ୍ଟ, 10%, 15%, 15%, 5%, 45%। ଦେଖନ୍ତୁ, ଆକୁ ମିଶାଇ ଦିଅନ୍ତୁ, ଟୋଟାଲ୍ ହେଉଥିବ 100%। ଦେଖନ୍ତୁ, 45, ଇଏ 10, 55, 10, 65, 15, 65, 5, 70, 80, 5, 85, ଇଏ 15, 100%। ତାମାନେ ଟୋଟାଲଟା ହେଉଛି 100%। ଓକେ, ତା ଭିତରୁ ଏଣ୍ଟରଟେନମେଣ୍ଟ ଗଲା 10%, ଟିଚିଂ ଗଲା 10%, ଏଜୁକେସନ୍ 15%। ଇଏ ମାନେ କ'ଣ? ଆପଣ ଯେହେତୁ ଆର୍ଟ୍ସ, ଯଦି ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥିବେ, ଆପଣମାନଙ୍କ ପାଇଁ ପରସେଣ୍ଟ କଥା ଭାବିକି ଆପଣମାନେ ଡରିଯିବେନି। ଦେଖନ୍ତୁ, ପରସେଣ୍ଟ କିଛି ନୁହଁ, ପରସେଣ୍ଟ ଆପଣଙ୍କ ଗୋଟେ ଛୋଟ ଖେଳ, ମାନେ ଗୋଟେ ଛୁଆଙ୍କ ଜିନିଷ। ଦେଖନ୍ତୁ କେମିତି ମୁଁ କହିଦେଉଛି। ସପୋଜ ଆପଣମାନଙ୍କର ହେଉଛି କ'ଣ ନା ଆପଣମାନେ ରୋଜଗାର ହେଉଛି କେତେ ଟଙ୍କା? ମୁଁ 100 ଟଙ୍କାରୁ ଆରମ୍ଭ କରୁଛି। ଓକେ, 100 ଟଙ୍କା ହେଲା ରୋଜଗାର। ତା ଭିତରୁ ଟିଚିଂ 10% ପଳେଇଲା। ଟିଚିଂ 10% ମାନେ 10 ଟଙ୍କା ପଳେଇଲା। 100ର 10% କେମିତି ନା 10 ଟଙ୍କା। ଓକେ, ତାପରେ ଏଣ୍ଟରଟେନମେଣ୍ଟ 10%, ସିଏ ହେଲା 10 ଟଙ୍କା। ଏଜୁକେସନ୍ ସିଏ ହେଲା 15 ଟଙ୍କା। ହାଉସିଂ ସିଏ ହେଲା 15 ଟଙ୍କା। କ୍ଲଥିଂ ସିଏ ହେଲା 5 ଟଙ୍କା। ଫୁଡ଼୍ ଇଏ ହେଲା 45 ଟଙ୍କା। ସବୁବେଳେ ଯଦି ଯେହେତୁ ମୁଁ ଗୋଟେ କଥା ଆପଣମାନେ ମନେ ରଖିଥିବେ, ଯେତେବେଳେ ପରସେଣ୍ଟ ଦେଇଥିବ, ତାମାନେ ଜାଣିବ ଯେ ଏଇ ଯେଉଁ 45% ଦେଉଛି ମାନେ 100 ଟଙ୍କାର 45 ଟଙ୍କା। ସୋ ଯେତେ ଟଙ୍କା ଆପଣଙ୍କୁ ଦେଇଥିବ, ସେଇ ହିସାବରେ ବାହାର କରିଦେବେ। ଦେଖନ୍ତୁ, 100 ଟଙ୍କାର ସେ ଖାଇଦେଉଛି କେତେ ଟଙ୍କା? ଫୁଡ଼୍ 45 ଟଙ୍କା। ତାମାନେ ଏଠି ଯଦି ସେ ଦେଇଥାନ୍ତା ଇନକମ୍ ହେଉଛି କେତେ ଟଙ୍କା? 200 ଟଙ୍କା। ତାହେଲେ ସେ ଖାଇଦେଉଛି କେତେ ଟଙ୍କା ଖାଇବ? ଯଦି 100 ଟଙ୍କାର 45 ଟଙ୍କା ଖାଉଛି, 200 ଟଙ୍କାର 90 ଟଙ୍କା ଖାଇଦେବ। କାରଣ 100ରେ ଇଏ ଯେତେବେଳେ ଦୁଇ ଗୁଣା ହେଇଯାଉଛି, 45 ଟଙ୍କାଟା ବି ଦୁଇ ଗୁଣା ହେଇଯିବ। ଇଏ ହେଲା 90 ଟଙ୍କା। ସୋ ଏଇଭଳିଆ ହିଁ ବାହାରିବ। ମାନେ ଏଇ ଯେଉଁ ପରସେଣ୍ଟେଜ ଯେତେବେଳେ ଦେଇଥିବ, ତାମାନେ ପାଇ ଚାର୍ଟରେ ଏଇଭଳିଆ ହିଁ ବାହାରିବ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି, ମୁଁ ଆହୁରି ବି ସରଳ କରି ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଆସିଛି। କୋଶ୍ଚିନ୍ କଲେ ଆପଣଙ୍କର ପୁରା କ୍ଲିୟର ହେଇଯିବ। ଦେଖନ୍ତୁ କ'ଣ ଦେଇଛି। ଦେଖନ୍ତୁ, ଦେଇଛି if the total amount that was spent in the year 2000 was 50,000 ଟଙ୍କା। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଡିଜିଟ୍ ଦେଇଦେଉଛି ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ, କିଛି ନାହିଁ। ଏଇ ଯେଉଁ ଡିଜିଟ୍ର ମୂଲ୍ୟ ହିଁ କିଛି, ଏଇଟା ଖାଲି ବେକାର ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଦିଅନ୍ତି। ଆପଣ କ'ଣ ଭାବିବେ ଯେ ପରୀକ୍ଷାରେ କ'ଣ ଦୁଇ ତିନିଟା ଡିଜିଟ୍ ଦେଇଦେଲେଣି, ବଡ଼ ବଡ଼ ଡିଜିଟ୍, ଛାଡ଼ିଦେବା, ସ୍କିପ୍ କରିଦେବା। ଛାଡ଼ିବେନି, ଏ କୋଶ୍ଚିନ୍ କରିବେ ହେଲା। ଆଜିଠୁ ମୁଁ ବୁଝି ସାରିଲା ପରେ ମାନେ ଆପଣମାନେ କରିବେ, କେବେ ବି ଛାଡ଼ିବେନି। The amount that was spent on food. ଦେଖନ୍ତୁ, ସେ କହୁଛି ଯେ ଟୋଟାଲ୍ ଏମାଉଣ୍ଟଟା 2000 ମସିହାରେ ଟୋଟାଲ୍ ଏମାଉଣ୍ଟ ଖର୍ଚ୍ଚ ହେଉଥିଲା କେତେ ନା 50,000 ଟଙ୍କା। ଦେଖନ୍ତୁ, if the total amount that was spent in the year was 50,000, 50,000 ଟଙ୍କା ଟୋଟାଲ୍ ଏମାଉଣ୍ଟ ଖର୍ଚ୍ଚ ହେଲା, ତାହେଲେ the amount spent on food was କେତେ ପରସେଣ୍ଟ? ଦେଖନ୍ତୁ କ'ଣ ସେ ଦେଇଛି, ବୁଝିପାରିଲେ କି ନାହିଁ ପ୍ରଶ୍ନଟାକୁ? ସେ କହୁଛି ଏଇ ଯେଉଁ ଟୋଟାଲଟା 50,000 ଟଙ୍କା ତାର ଖର୍ଚ୍ଚ ହେଉଥିଲା, ଇଏ ଦେଇଛି ପରସେଣ୍ଟ ଏକ୍ସପେଣ୍ଡିଚର୍ ହେଲା, ତା ଭିତରୁ କ'ଣ ନା ଫୁଡ଼ରେ କେତେ ପରସେଣ୍ଟ ଯାଉଥିଲା। ଦେଖନ୍ତୁ, ଆମେ ବାହାର କରିଦେବା ସାଙ୍ଗେ ସାଙ୍ଗେ, କିଛି ଟେନସନ୍ ନାହିଁ। ଇଏ ଦେଇଛି ଦେଖନ୍ତୁ, ଯଦି ଟୋଟାଲ୍ ହେଉଛି ଏତିକି ହେଲା 50%, ତାହେଲେ ଫୁଡ଼ରେ 45% କେତେ? ଦେଖନ୍ତୁ, ମୁଁ କହିଥିଲି ଟୋଟାଲଟା ଯେତେବେଳେ ଯଦି 100 ଟଙ୍କାରେ ଇଏ ହେଉଛି 45 ଟଙ୍କା। ଓକେ, ଯଦି ଆପଣମାନେ ଯଦି ପରସେଣ୍ଟେଜ୍ ଜାଣିଥିବେ କିଛି ଟେନସନ୍ ନାହିଁ, ପରସେଣ୍ଟେଜ୍ କରିଦେବେ। କିନ୍ତୁ ଯଦି ନ ଜାଣିଥାନ୍ତି ତାହେଲେ ଏଇଭଳିଆ ହିସାବରେ ବି କରିବେ। 100 ଟଙ୍କାର ହେଉଛି 45 ଟଙ୍କା, ତାହେଲେ ଟଙ୍କାଟରେ କେତେ? 45 ବାଇ 100। ଏବେ ଆମକୁ ପଚାରିଛି କେତେ? ସେ କେତେ ପଚାରିଛି? 50,000।
ତାହେଲେ ଦେଖନ୍ତୁ, ଆଉ ଥରେ ମୁଁ ଲେଖିଦେଉଛି, 100 ଟଙ୍କାରେ 45 ଟଙ୍କା। ପରସେଣ୍ଟ ଯେତେବେଳେ ଦେଇଥିବ, ସବୁବେଳେ 100 ଟଙ୍କା ନେବେ। 100 ଟଙ୍କାରେ 45 ଟଙ୍କା, ତାହେଲେ ଟଙ୍କାରେ କେତେ? 45 ବାଇ 100। ଆଉ ଏଠି 50,000ର କେତେ? 45 ବାଇ 100 ଇଣ୍ଟୁ 50,000। ଦୁଇ ଦୁଇ, ଏଇଟା ଦେଖ, 45 ପଞ୍ଚା କେତେ ହେଉଛି ନା 22,500। ଇଏ ହେଲା ଆନ୍ସର୍, 22,500। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ବି। ଦେଖନ୍ତୁ, ଆନ୍ସର୍ ଦେଖିଦିଅନ୍ତୁ। ବୁଝିପାରିଲେ କି ନାହିଁ ଆପଣମାନେ କୁହନ୍ତୁ। ସିଏ ପଚାରୁଛି, ଟୋଟାଲଟା ହେଲା 50,000 ଟଙ୍କା ଖର୍ଚ୍ଚ ହେଇଛି, ତାହେଲେ 45% କେତେ ଖର୍ଚ୍ଚ? ତାମାନେ ଆପଣଙ୍କୁ ଏଠି ସେ ଦେଖେଇ ଦେଇଛି, ଟୋଟାଲ୍ ଗୋଟେ ଜିନିଷଟା ଦେଇ ଦେଇଛି। ସୋ ବହୁତ ଇଜି ନା? 50,000 ଟୋଟାଲ୍ ପଳାଉଛି। ତାପରେ ଆଉ ଗୋଟେ କୋଶ୍ଚିନ୍ ମୁଁ କହୁଛି, ଆପଣମାନେ କରନ୍ତୁ ପ୍ରାକ୍ଟିସ୍। ଯଦି ଟୋଟାଲଟା 50,000 ଗଲା, ତାହେଲେ ଏଣ୍ଟରଟେନମେଣ୍ଟ 10% ହେଲେ ତାହେଲେ ଏଣ୍ଟରଟେନମେଣ୍ଟରେ କେତେ ଟଙ୍କା ଯାଉଛି? ଟୋଟାଲଟା 50,000, ଓକେ, ଏଣ୍ଟରଟେନମେଣ୍ଟ 10%, ତାହେଲେ କେତେ ଟଙ୍କା ଯାଉଛି? 10%ର 50,000। ଦେଖନ୍ତୁ, ଦୁଇ ଦୁଇ ଶୂନ କାଟିଦିଅ, ପାଞ୍ଚ, 5,000 ଟଙ୍କା ଯାଉଛି। ଏଣ୍ଟରଟେନମେଣ୍ଟରେ 10% ମାନେ 5,000 ଟଙ୍କା। ସୋ ଭେରି ଇଜି। ତାପରେ ହେଉଛି ଟିଚିଂରେ 10% ଯାଉଛି, ଟିଚିଂରେ ବି 5,000 ଯାଉଛି। ଏମିତି ସବୁ ମିଶାଇ ଦେଲେ ଟୋଟାଲ୍ ହେଇଯାଉଥିବ ତାଙ୍କର 50,000 ଟଙ୍କା। ଓକେ, ବୁଝିପାରିଲେ? ଇଏ ହେଲା ଫାର୍ଷ୍ଟ କୋଶ୍ଚିନ୍। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଦେଇଛି if the total amount, ଏଠି ଚେଞ୍ଜ କରିଦେଇଛି। ଓକେ, ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି 48,000 ଟଙ୍କା। Okay, if the total amount that was in year 2000 was 48,000। Okay, ଏବେ 48,000 ଦେଇଦେଲା। ତାହେଲେ ସେ ଲେଖୁଛି ଯେ the amount that was spend on housing and clothing, ଦୁଇଟାଙ୍କ ମିଶିକି କେତେ ହେବ? ହାଉସିଂ ଆଉ କ୍ଲଥିଂ ଦୁଇଟା ମିଶିକି କେତେ ହେବ? ହାଉସିଂ କ୍ଲଥିଂ ଦେଖନ୍ତୁ, କାହିଁ ଆପଣମାନେ ବୁଝନ୍ତୁ ଜିନିଷଟା। ଓକେ, ହାଉସିଂ କେତେ ପରସେଣ୍ଟ ଦେଇଛି? ହାଉସିଂ ଦେଇଛି 15%, କ୍ଲଥିଂ ଦେଇଛି 5%। ସୋ ଟୋଟାଲ୍ କେତେ ହେଲା? 20%। 20% ହେଲା କି ନାହିଁ? 20%ଟା କାହାର ବାହାର କରିବାକୁ ପଡ଼ିବ? 48,000, ଯେହେତୁ ଟୋଟାଲ୍ ଦେଇଛି 48,000। ଦେଖନ୍ତୁ, କାଟି ଦିଅନ୍ତୁ, 48 ଦୁନା 96, ସୋ 9600 ହେଲା କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ କି ନାହିଁ? ଆସନ୍ତୁ ଦେଖିବା ଆଉ ଗୋଟେ କୋଶ୍ଚିନ୍ କରିବା। ଦେଇଛି the ratio of the amount spent on teaching and education to clothing and food is dash. ଦେଖନ୍ତୁ, ସେ ଦେଇଛି ଯେ ଏଇଟା ବହୁତ, ଯଦି ରେସିଓ ପଡ଼ିଥିବ ମାନେ ଅନୁପାତ, କ୍ଲଥିଂ ଆଉ ଫୁଡ଼ର ଅନୁପାତ ଦେଖନ୍ତୁ ସେ ମାଗିଛି। ଦେଖନ୍ତୁ, କ୍ଲଥିଂ କ'ଣ ଦେଇଛି? ଇଏ ହେଲା 5%। ଓକେ, ଆପଣ ଜାଣିଲେ କ୍ଲଥିଂ କେତେ ପରସେଣ୍ଟ ଦେଇଛି। ଏଠି ସବୁବେଳେ ଚିତ୍ରଟାକୁ ହିଁ ନେଇକି ସବୁବେଳେ କରୁଥିବେ। ଓକେ, ଚିତ୍ରଟା ନେଇକି କଲେ ହିଁ ଟେନସନ୍ ନାହିଁ ଆଉ କିଛି। ସିଏ ସେଇଥିପାଇଁ ଗୋଟେ ସିଏ କହୁଛି ଯେ ମୁଁ ଗୋଟେ ଚିତ୍ର ଆପଣଙ୍କୁ ଦେଲି, ସେଇ ଚିତ୍ରଟାରୁ ହିଁ କର, ସେଇ ଚିତ୍ରଟାରୁ ହିଁ ଆନ୍ସର୍ ବାହାର କର। ଓକେ, ସେଇଟାକୁ ସେମାନେ ଛୁଆଟା ବୁଝିପାରୁଛି କି ନାହିଁ ସେଇଟା ଜାଣିବା ପାଇଁ ସେ କରୁଛନ୍ତି। ସେଇଥିପାଇଁ ଡାଟା ଇଣ୍ଟରପ୍ରିଟେସନ୍ କୋଶ୍ଚିନ୍ ଦିଆହେଉଛି। ଦେଖନ୍ତୁ, କ୍ଲଥିଂ ଦେଲା 5%। ଓକେ, ସରି, ତାପରେ କ୍ଲଥିଂ ଆଉ ଫୁଡ଼୍। ଫୁଡ଼୍ ଦେଖନ୍ତୁ କେତେ, ଫୁଡ଼୍ ହେଲା 45, କ୍ଲଥିଂ ହେଲା କେତେ ନା 5%। ସେ କ'ଣ ମାଗିଛି? The ratio of the amount spent on teaching and education on clothing and food. ଦେଖନ୍ତୁ, ସେ ଦେଇଛି କ'ଣ ଦେଇଛି ନା ରେସିଓ, ରିକ୍ୱାର୍ଡ଼ ରେସିଓ କେତେ ଦେଇଛି ସେ ଦେଇଛି ଯେ ଇଏ ହେଲା 5% ଯାଉଛି, ସିଏ ହେଲା 45% ଯାଉଛି। କେମିତି ହେଲା ନା 25% of the total amount ସିଏ ନେଲା, ତାପରେ ହେଲା 50%। ଓକେ, ସୋ 25 50% କେତେ ହେଉଛି? 1:2। ତାମାନେ ଇଜିଲି ଆପଣମାନେ ବାହାର କରିପାରିବେ। ଆର କରେକ୍ଟ ଆନ୍ସର୍ ହେବ 1:2। ଓକେ, ବୁଝିପାରିଲେ ପୁରା? ମାନେ ଏଇ ଯେଉଁ କୋଶ୍ଚିନ୍, ଏଇଭଳିଆ ଯେତେବେଳେ କୋଶ୍ଚିନ୍ ଆସିବ, ମାନେ ଏଗୁଡ଼ା ସବୁ ମାନେ ଇଜି ଇଜି। କେମିତି ନା ଆପଣମାନେ ଆଉ ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କ ପାଖରେ ଯେଉଁ ବହି ଥିବ, ମାନେ ପ୍ରାକ୍ଟିସ୍ କରିଦିଅନ୍ତୁ, ପୁରା ଇଜିଲି ଆପଣମାନେ ଜାଣିପାରିବେ। ଓକେ, ଦେଖନ୍ତୁ, ଆଉ ଟିକେ ମୁଁ କହିଦେଉଛି ଯେ ଏଇ ଟୋଟାଲଟା ହେଉଛି କ'ଣ ନା ଏଇ ଟୋଟାଲଟା ହେଉଛି ହିଁ କ'ଣ ମାନେ ଆପଣଙ୍କର ଗୋଟେ ଡାଟା ଦେଇଦେଇଛି, ସେ ସେଇଟାରୁ ହିଁ ବାହାର କରିବେ କୋଶ୍ଚିନ୍ଟା। ଓକେ, ସେଇଟାରୁ ହିଁ କୋଶ୍ଚିନ୍ଟାର ଆନ୍ସର୍ ବାହାର କରିବେ। Okay friends, so I hope କି ଆପଣମାନେ ପାଇ ଚାର୍ଟ ବୁଝିପାରିଥିବେ। ଯଦି ନ ବୁଝିପାରିବେ, ଏଇଟା ମୁଁ ଫାଷ୍ଟ ଆପଣମାନେ କେତେ ଜାଣିଛନ୍ତି ପରସେଣ୍ଟ ଆଉ ରେସିଓ ବିଷୟରେ କେତେ ଜାଣିଛନ୍ତି ସେଇଟା ଜାଣିବା ପାଇଁ ମୁଁ ଯେହେତୁ ମାନେ ଆପଣମାନଙ୍କୁ ଫାଷ୍ଟ ଏଇଟା ବେସିକ୍ ଦେଲି ଡାଟା ଇଣ୍ଟରପ୍ରିଟେସନ୍। ଯଦି ଭଲ ଲାଗିବ, ଆପଣମାନେ କମେଣ୍ଟ ବକ୍ସ ଲେଖନ୍ତୁ, ମୁଁ ନେକ୍ସଟ ଚାପ୍ଟର ନେଇକି ଆସିବି। Okay friends, thank you.